ନିକଟରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ତିନି ଗାଡ଼ି। ଦୁଇଟି କାର ତେଲ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଘଟିଛି। ସିମୁଳିଆ ଥାନା ଜାମୁଝାଡ଼ି ତାରିଣୀ ଛକ ନିକଟରେ ପଛକୁ ପଛ ପିଟି ହୋଇ ଏ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣିଥରେ କହି ରଖୁଛୁ ଯେ ସିରିଜ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଲୋକମାନେ 4 ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଜାମୁଝାଡ଼ି ନିକଟରେ ଏହି ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହେଲା ତିନି ଗାଡ଼ି। ଦୁଇଟି କାର ଓ ଗୋଟିଏ ତେଲ ଟ୍ୟାଙ୍କର ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ସିମୁଳିଆ ଥାନା ଜାମୁଝାଡ଼ି ତାରିଣୀ ଛକ ନିକଟରେ ପଛକୁ ପଛ ପିଟି ହୋଇଥିଲା ଏହି ଗାଡ଼ିଗୁଡ଼ିକ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମୁଝାଡ଼ିରେ ସିରିଜ ଦୁର୍ଘଟଣା ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପଛକୁ ପଛ ପିଟି ହୋଇଥିଲା 3ଟି ଗାଡ଼ି, ଯେଉଁଥିରେ 2ଟି କାର ଏବଂ ଗୋଟିଏ ତେଲ ଟ୍ୟାଙ୍କର ରହିଥିଲା। ସୌଭାଗ୍ୟବଶତଃ ତେଲ ଟ୍ୟାଙ୍କରର ସ୍ପିଡ୍ ଅଧିକ ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଏକ ମର୍ମନ୍ତୁଦ ଦୁର୍ଘଟଣା। ନିଶ୍ଚିତ ଭାବରେ ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ବି ଖେଳିଯାଇଛି। ଯେଉଁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କିଭଳି ରହିଛି ଏବଂ ଏ ଦୁର୍ଘଟଣା କିଭଳି ହେଲା, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଗଲାଣି ରାସ୍ତା?
ତପନ, ଦେଖନ୍ତୁ, ଯାହା ଯଦି କହିବା ଦୁର୍ଘଟଣା ସମ୍ପର୍କରେ, ଯାହା ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି ଆମ ପାଖରେ ଖବର, ସେ ଅନୁସାରେ ଯଦି ଦେଖିବା ଯେ ଦୁର୍ଘଟଣା ଘଟିଲା ଯେ ସ୍କର୍ପିଓରେ ଦୁଇଟି ପରିବାର, ଦୁଇଟି ସ୍କର୍ପିଓରେ ସେମାନେ ପଶ୍ଚିମବଙ୍ଗ ଅଞ୍ଚଳରୁ ଆସୁଥିଲେ ପୁରୀକୁ ଦର୍ଶନ ପାଇଁ। ତେବେ ଏହା ଭିତରେ ଯେତେବେଳେ ଜାମୁଝାଡ଼ି ପାଖରେ ଯେହେତୁ ରାସ୍ତା କାମ ହଉଛି, ବ୍ରିଜ କାମ ହଉଛି, ସେଠି ଡାଇଭର୍ସନ ଥିଲା। ଏ ଡାଇଭର୍ସନକୁ ସେମାନଙ୍କୁ ଗାଡି ସ୍ଲୋ କରିବାର ଏବଂ ଡାଇଭର୍ସନ ଦେଇ ଯିବାର ଥିଲା। କିନ୍ତୁ ଏଇ ସମୟରେ ଯୋଉ ସ୍କର୍ପିଓ, ଆଗ ସ୍କର୍ପିଓଟି ଥିଲା, ଓଭର ସ୍ପିଡ ଥିଲା, ଯାହାଫଳରେ ସେ ନିୟନ୍ତ୍ରଣ ହରାଇଥିଲା ଏବଂ ସାମ୍ନାରେ ଥିବା ଏକ ତେଲ ଟ୍ୟାଙ୍କରକୁ ବାଡେଇଥିଲା, ଯାହାଫଳରେ ସେଠି ଏକ ଦୁର୍ଘଟଣା ଘଟିଥିଲା। ଏବଂ ପଛରେ ତାକୁ ଲାଗିକି ଠିକ ଯୋଉ ଆଉ ଗୋଟେ ଦ୍ୱିତୀୟ ସ୍କର୍ପିଓଟି ଆସୁଥିଲା, ସିଏ ମଧ୍ୟ ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ଏଇ ଦୁର୍ଘଟଣା ଘଟିବାର ଠିକ ସମୟରେ ପଛରୁ ସିଏ ମଧ୍ୟ ନିଜ ନିୟନ୍ତ୍ରଣ ହରାଇ ତାଙ୍କୁ ମଧ୍ୟ ବାଡେଇଥିଲା, ଯାହାଫଳରେ କହିପାରିବା ଗୋଟେ ସିରିଜ ଦୁର୍ଘଟଣା ଘଟିବା ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଯଦି କହିବା ସେ ସ୍ଥିତି ଯେ ରାସ୍ତା କ୍ଲିୟର ଅଛି ଏବଂ ଯୋଉ ଲୋକଙ୍କୁ ଥିଲା ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଯଦି ବା ଏଇ ଦୁଃଖ ଦୁର୍ଘଟଣାରେ 3 ଜଣଙ୍କ ପ୍ରାଣ ହରାଇଛନ୍ତି, ତେବେ ଅନ୍ୟ ଯୋଉ 4 ଜଣ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି, ଯାହାକୁ ନେଇ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଚେକଅପ୍ ପରେ ଆଉ ଜଣାପଡିବ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଉନ୍ନତି ଘଟୁଛି କି ନାହିଁ। କିନ୍ତୁ ବର୍ତ୍ତମାନ କହିପାରିବା ଯେ ଆଉ ଅନ୍ୟ 4 ଜଣ ଥିଲେ, ସେମାନେ ମଧ୍ୟ ଗୁରୁତର ହେଇପାରିଛନ୍ତି, କାରଣ ଯେହେତୁ ଓଭର ସ୍ପିଡ ଗାଡି ଥିଲା, ଇଏ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥିଲା ଏବଂ ଟ୍ରକକୁ ଯେହେତୁ ପିଟିଲେ, ତେଣୁ ଇଏ ଯୋଉ ସାମ୍ନା ପଟରେ ଯୋଉ ବସିଥିଲେ ସେମାନଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଜଣାପଡୁଛି। ତପନ।
ତେବେ ଯଦି ଆମେ ଦେଖିବା, ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ବର୍ତ୍ତମାନ ରାସ୍ତା ଖରାପ ଯୋଗୁଁ ଏଠି ଦୁର୍ଘଟଣା ଘଟିଥିବା ଏକ ମୁଖ୍ୟ କାରଣ ବୋଲି ଅନୁମାନ କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି ଯେ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ଡାଇଭର୍ସନ ମଧ୍ୟ ରହୁଛି, ରାସ୍ତା କାମ ଦୀର୍ଘ ଦିନ ହେଲା ଚାଲୁଛି। ସେ ସମ୍ପର୍କରେ କିଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଏ ଅସନ୍ତୋଷ କେବଳ ଆଜି ନୁହଁ, ଏ ଦୀର୍ଘ ଦିନ ହେଲା ଚାଲିଛି। କାରଣ ଆପଣ ଦେଖିବେ ଭଦ୍ରକରୁ ବାଲେଶ୍ୱର ଯୋଉ ରାସ୍ତା ରହିଛି, ଇଏ ଅର୍ଧାଧିକ ରାସ୍ତା ରହିଛି ଯୋଉଗୁଡ଼ିକ ଏନ୍ଏଚ୍ କାମ ହଉଛି ଏବଂ ରାସ୍ତା ଉନ୍ନତିକରଣ ହେଉଛି, ତାକୁ ସ୍ୱାଗତ ସମସ୍ତେ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଯେହେତୁ ଡାଇଭର୍ସନ ଗୁଡ଼ିକ ରହୁଛି ଆଉ ଠିକ ଭାବରେ ଇଣ୍ଡିକେସନ ମଧ୍ୟ ଡାଇଭର୍ସନ ଗୁଡ଼ିକ ଦିଆଯାଉନି, ଯାହାଫଳରେ କି ଦୂରରୁ ଯୋଉ ଗାଡି ଗୁଡ଼ିକ ଆସୁଛନ୍ତି ଆଉ ଯୋଉମାନେ ଓଭର ସ୍ପିଡରେ ରହୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ଆଉ ଇଏ ଦୁର୍ଘଟଣା କଥା ଯୋଉ ଆପଣ କହିଲେ, ଇଏ ପ୍ରଥମ ଦୁର୍ଘଟଣା ନୁହେଁ। ଆପଣ ପ୍ରାୟ ସମୟ ଦେଖିବେ ଯେ ଦୁର୍ଘଟଣା ଘଟିଥାଏ ଆଉ ଅଧିକାଂଶ ଜାଗାରେ ଏଇ ଡାଇଭର୍ସନ ଏବଂ ରାସ୍ତା ଖରାପ ପାଇଁ ଦୁର୍ଘଟଣା ଘଟୁଛି। ତେଣୁ ସ୍ଥାନୀୟ ଲୋକଙ୍କର ତ ଅସନ୍ତୋଷ ଅଛି। ଯଦି ବା ଏନେଇ ଏନ୍ଏଚ୍ କର୍ତ୍ତୃପକ୍ଷ କୌଣସି କେବେ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ବାରମ୍ବାର ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ ଯେ ଏନ୍ଏଚ୍ ର ଯୋଉ ରାସ୍ତା ରହିଛି, ଯାହାକୁ ନେଇ ଏଭଳି ଦୁର୍ଘଟଣା ସାମ୍ନା କରିବାକୁ ପଡୁଛି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।